କ୍ରିକେଟ ଜଗତରୁ ବିଦାୟ ନେବେ ଟିମ୍ ଇଣ୍ଡିଆର ଅଷ୍ଟକିଳା ଆଉ ସୁଇଙ୍ଗ ଜଗତର କିଙ୍ଗ ମିଷ୍ଟର ଜେମି ଆଣ୍ଡରସନ। ଏକ୍ସ ହ୍ୟାଣ୍ଡଲରେ ଏନେଇ ପୋଷ୍ଟ କରି ପୃଥିବୀବାସୀକୁ କଲେ ଚକିତ, କହିଗଲେ ଅନାପ ସନାପ କଥା। ଯାହା କହିଲେ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ଟିମ୍ ଇଂଲଣ୍ଡର ସିନିୟର ସୁଇଙ୍ଗ ବୋଲର ଜେମ୍ସ ଆଣ୍ଡରସନ ଗତକାଲି ନିଜର ଏକ୍ସ ହ୍ୟାଣ୍ଡଲରେ ଏକ ପୋଷ୍ଟ କରି ନିଜର ରିଟାୟାରମେଣ୍ଟ ଡେଟ୍ ଘୋଷଣା କରିଛନ୍ତି। ପୋଷ୍ଟରେ ଲେଖିଛନ୍ତି, "ସମସ୍ତଙ୍କୁ ମୋର ନମସ୍କାର। କେବଳ ଏକ ଟିପ୍ପଣୀ ଯେ ଏଥର ସମରରେ ଲର୍ଡସରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ମୋର ଶେଷ ଟେଷ୍ଟ ହେବ। ମୋର ଦେଶକୁ ପ୍ରତିନିଧିତ୍ୱ କରୁଥିବା ଏହା ଏକ ଅବିଶ୍ୱସନୀୟ 20 ବର୍ଷ। ମୁଁ ପିଲାଦିନରୁ ଭଲ ପାଉଥିବା ଖେଳ ଖେଳିବା। ମୁଁ ଇଂଲଣ୍ଡ ପାଇଁ ବାହାରକୁ ଯିବାକୁ ବହୁତ ଭୁଲିଯିବି, କିନ୍ତୁ ମୁଁ ଜାଣେ ସମସ୍ତେ ଅଲଗା ହେବା ଏବଂ ଅନ୍ୟମାନଙ୍କୁ ସେମାନଙ୍କର ସ୍ୱପ୍ନକୁ ଯେପରି ମୁଁ ପହଞ୍ଚାଇବାକୁ ଦେବି ଠିକ୍, କାରଣ ସେଠାରେ ଅଧିକ ଅନୁଭବ ନାହିଁ। ଡାନିଏଲା, ଲୁଲୁ, ରୁବି ଏବଂ ମୋର ପିତାମାତାଙ୍କୁ ମୋର ପ୍ରେମ ଓ ସମର୍ଥନ ବିନା ଏହା କରିପାରିନଥାନ୍ତି। ସେମାନଙ୍କୁ ଅଶେଷ ଧନ୍ୟବାଦ। ଆହୁରି ମଧ୍ୟ ଖେଳାଳି ଏବଂ କୋଚ୍ମାନଙ୍କୁ ଧନ୍ୟବାଦ, ଯେଉଁମାନେ ଏହାକୁ ଦୁନିଆର ସର୍ବୋତ୍ତମ କାର୍ଯ୍ୟ କରିଛନ୍ତି। ଆଗକୁ ଆସୁଥିବା ନୂତନ ଚ୍ୟାଲେଞ୍ଜ ଗୁଡ଼ିକ ପାଇଁ ମୁଁ ଉତ୍ସାହିତ ଏବଂ ଆହୁରି ଅଧିକ ଗଲ୍ଫ ସହିତ ଦିନ ମୋର କଟିବ। ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ମୋତେ ବର୍ଷ ବର୍ଷ ଧରି ସମର୍ଥନ କରିଛନ୍ତି। ଏହା ସର୍ବଦା ଅନେକ ଅର୍ଥ ଦେଇଥାଏ, ଯଦିଓ ମୋ ଚେହେରା ଏହାକୁ ଦେଖାଏ ନାହିଁ। ଲର୍ଡସ ଟେଷ୍ଟରେ ଦେଖାହେବ, ଭଲରେ ଥାଅ।" ଜେମ୍ସ ଆଣ୍ଡରସନ କ୍ରିକେଟ ଜଗତରୁ 2002ରେ ପଦାର୍ପଣ କରିଥିଲେ। ଏଯାଏ ଜେମ୍ସ ଆଣ୍ଡରସନ 187ଟି ଟେଷ୍ଟ ମ୍ୟାଚ୍, 194ଟି ୱାନ୍ ଡେ ଇଣ୍ଟରନ୍ୟାସନାଲ ଆଉ 19ଟି ଟି20 ଟିମ୍ ଇଂଲଣ୍ଡ ପାଇଁ ଖେଳି ସାରିଛନ୍ତି। ଟେଷ୍ଟ କ୍ରିକେଟରେ ଜିମି ଆଣ୍ଡରସନ 26.52 ଆଭାରେଜରେ 187ଟି ଟେଷ୍ଟ ମ୍ୟାଚ୍ରେ 703ଟି ୱିକେଟ୍ ନେଇଛନ୍ତି। ସେଥିରେ 32ଟି 5 ୱିକେଟ୍ ହଲ୍ ନେଇଛନ୍ତି ଆଉ ତିନୋଟି 10 ୱିକେଟ୍ ହଲ୍ ନେଇଛନ୍ତି। ସେହିପରି ୱାନ୍ ଡେ ଇଣ୍ଟରନ୍ୟାସନାଲରେ 194ଟି ମ୍ୟାଚ୍ରେ 29.22 ଆଭାରେଜରେ 269ଟି ୱିକେଟ୍ ନେଇଛନ୍ତି ଜିମି ଆଣ୍ଡରସନ। ଟି20ରେ 19ଟି ମ୍ୟାଚ୍ରେ ଜିମି ଆଣ୍ଡରସନ 30.67 ଆଭାରେଜରେ 18ଟି ୱିକେଟ୍ ନେଇଛନ୍ତି। ଜିମି ଆଣ୍ଡରସନ ଖାସ କରି ଟିମ୍ ଇଣ୍ଡିଆ ଏଗେନଷ୍ଟରେ ଟେଷ୍ଟ କ୍ରିକେଟରେ 39ଟି ମ୍ୟାଚ୍ରେ 25.47 ଆଭାରେଜରେ 149ଟି ୱିକେଟ୍ ନେଇଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।